କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫୋକସ୍ରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ବିକାଶ। ଏ ଆକାଂକ୍ଷୀ ଜିଲ୍ଲାରେ କିଭଳି ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ଛାତ୍ରଛାତ୍ରୀ ପାଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି ମନ୍ତ୍ରୀ। ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ପରିସ୍ଥିତିକୁ ନେଇ କୋରାପୁଟରେ ଆଜି ଅପରାହ୍ନରେ ସମୀକ୍ଷା କରିବେ। ଏଥିରେ ଚାରିଟି ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗର ସଚିବ, ରାଜ୍ୟ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟ ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହେବେ। ଏହା ପୂର୍ବରୁ ଜୟପୁରରେ ନୂଆ କରି ପ୍ରତିଷ୍ଠା ହୋଇଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବା ସହିତ ନୂଆ କ୍ୟାମ୍ପସ ପାଇଁ ଶିଳାନ୍ୟାସ କରିବେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଫୋକସ୍ରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ବିକାଶ କେମିତି ଦେଖୁଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଅବଦାନ ରହୁଛି ଖାସ କରିକି କୋରାପୁଟ ଜିଲ୍ଲାର ବିକାଶ ପାଇଁ, କ'ଣ ତାକୁ ଦେଖୁଛନ୍ତି, କ'ଣ ସୂଚନା ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଦୁଇ ଦିନିଆ ଯେପରି ଭାବରେ କୋରାପୁଟ ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଆମେ ଯଦି ଦେଖିବା, ଗତକାଲି ଯେପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ରହିଛି ବିଭିନ୍ନ ଯେଉଁ ରହିଛି ପ୍ରକଳ୍ପ ପାଇଁ ସେ ଯେପରି ଭାବରେ ଶିଳାନ୍ୟାସ କରିଥିଲେ ଏବଂ ଯେଉଁ କାମ ସରିଥିବା ପ୍ରକଳ୍ପକୁ ମଧ୍ୟ ଲୋକାର୍ପଣ କରିଥିଲେ ଏବଂ ଯେଉଁ ରହିଛି ଉଚ୍ଚ ଶିକ୍ଷା କ୍ଷେତ୍ରରେ କିପରି ଭାବରେ ଏଠାକାର ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ଯାଇପାରିବେ, ତା ସହିତ ବୈଷୟିକ କ୍ଷେତ୍ର ଶିକ୍ଷା କ୍ଷେତ୍ରରେ ମଧ୍ୟ କିପରି ଆଗକୁ ଯାଇପାରିବେ, ତା ସହିତ ରହିଛି ଏଗ୍ରିବେସ୍ର ଇଣ୍ଡଷ୍ଟ୍ରି କିପରି ଭାବରେ ହେଇପାରିବ, ଏ ନେଇକରି ଶିକ୍ଷାଦାନ କିପରି ଭାବରେ ହେଇପାରିବ, ସେ ନେଇକରି ଫୋକସ୍ କରିଥିଲେ। ଆଜି ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଜୟପୁରରେ, ଯେପରି ଭାବରେ ନୂତନ କରି ପ୍ରତିଷ୍ଠା କରାଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ। ଏହି ବିଦ୍ୟାଳୟର ଯେଉଁ ରହିଛି ଅସ୍ଥାୟୀ କ୍ୟାମ୍ପସ ଯେଉଁଟା ରହିଛି, ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଆକୁ ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ। ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁ ରହିଛି ନୂଆ କ୍ୟାମ୍ପସ ମଧ୍ୟ ନିର୍ମାଣ କରାଯିବ, ସେଥିପାଇଁ ସେ ନେଇକରି ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜି ଅପରାହ୍ନରେ ମଧ୍ୟ କୋରାପୁଟରେ ଗୋଟେ ସେ ରିଭ୍ୟୁ ବୈଠକ କରିବେ, ଯେଉଁଠିକି ରାଜ୍ୟ ସରକାରଙ୍କର ଯେଉଁ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହେବେ। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଶିକ୍ଷା ବିଭାଗ ଯେଉଁ ରହିଛି, ସେଠାର ବରିଷ୍ଠ ସଚିବମାନେ ମଧ୍ୟ ଯିବେ, ଆସିବେ ଏବଂ ସେଠି ସାମିଲ ହେବେ। ଏବଂ ଯେଉଁ ଆକାଂକ୍ଷୀ ଜିଲ୍ଲା ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ରହିଛି ମାଲକାନଗିରି ଠାରୁ ଆରମ୍ଭ କରି କୋରାପୁଟ ଏବଂ ନବରଙ୍ଗପୁର, ରାୟଗଡ଼ା ଯେଉଁ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ରହିଛି, ଏଠାରେ କିପରି ଭାବରେ ଶିକ୍ଷାର ବିକାଶ ହୋଇପାରିବ ଏବଂ କେନ୍ଦ୍ରୀୟ ଅନୁଦାନ କିପରି ଭାବରେ ଏଠି କାର୍ଯ୍ୟକାରୀ ହେଉଛି ଶିକ୍ଷାର ବିକାଶ ପାଇଁ, ଏ ନେଇକରି ମଧ୍ୟ ରିଭ୍ୟୁ ବର୍ତ୍ତମାନ କରାଯିବ। ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସିକରି ପହଞ୍ଚିବେ। ଆଉ ଅଳ୍ପ ସମୟର ଯେଉଁ ରହିଛି ଅପେକ୍ଷା ରହିଛି। ବରିଷ୍ଠ ମାନେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ମାନେ ମଧ୍ୟ ଏଠାରେ ଏକାଠି ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା ରହୁଛି, କେନ୍ଦ୍ରମନ୍ତ୍ରୀ ଏଠାରେ ପହଞ୍ଚିକି ଲୋକାର୍ପଣ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇକରି ଯେପରି ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବହୁତ ନାହିଁ ନଥିବା ମଧ୍ୟ ଉତ୍ସୁକତା ରହିଛି, କାହିଁକିନା ଗତକାଲିର କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଜିର କାର୍ଯ୍ୟକ୍ରମ କଥା କୁହନ୍ତୁ, କିପରି ଭାବରେ ଏଠି ଶିକ୍ଷାର ବିକାଶ ହୋଇପାରିବ, ତୃଣମୂଳର ସ୍ତରକୁ କିପରି ଭାବରେ ପ୍ରାଥମିକ ଶିକ୍ଷା ପହଞ୍ଚିବା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ସହିତ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ରହିଛି ବୈଷୟିକ ଶିକ୍ଷାର କିପରି ଭାବରେ ବିକାଶ ହୋଇପାରିବ, ଏ ନେଇକରି ମନ୍ତ୍ରୀ ଫୋକସ୍ କରିଥିଲେ। ସାର୍, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ କେମିତି ଦେଖୁଛନ୍ତି? ଆଉ ଗତକାଲିର କାର୍ଯ୍ୟକ୍ରମ ଆଉ ଆଜିର କାର୍ଯ୍ୟକ୍ରମ ଦେଖିବା, କୋଉଠି ନା କୋଉଠି ଏଇ ଜିଲ୍ଲା ଯେଉଁ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା କିପରି ବିକଶିତ ହୋଇପାରିବ, ସମସ୍ତଙ୍କୁ ଶିକ୍ଷା ମିଳିପାରିବ, ମନ୍ତ୍ରୀ ଫୋକସ୍ ଦେଉଛନ୍ତି, ଆକୁ ନେଇକରି ଆପଣମାନେ କେତେ ଉତ୍ସାହିତ?
ଜୟପୁରର ଯେଉଁ ବହୁ ପ୍ରତୀକ୍ଷିତ ଆଶା ଥିଲା ଲୋକଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ ବୋଲିକିରି, ଯାହାକି ଆଜି ମାନ୍ୟବର ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଚରକମଳରେ ଏହା ଆଜି ଆରମ୍ଭ ହେବାକୁ ଯାଉଛି, ଶୁଭ ଘଟଣା କରୁଛି। ଲୋକଙ୍କର ଯେଉଁ ଆଶା ଉଦ୍ଦୀପନା ଥିଲା ତାହା ବହୁତ ବଢ଼ିଯାଇଛି ଯେ ଆମର ପ୍ରିୟ, ଆମର ନିଜର, ଆମର ଧର୍ମେନ୍ଦ୍ର ଭାଇ ଧର୍ମେନ୍ଦ୍ର ପ୍ରଧାନ ଆଜି ମନ୍ତ୍ରୀ ହିସାବରେ ଆସୁଛନ୍ତି, ଆଜି ଉଦ୍ଘାଟନ କରିବେ, ଆଜି ମାନେ ବିଦ୍ୟାଳୟଟାକୁ ମାନେ ଆଜି ଲୋକଙ୍କ ହିସାବରେ ଦିଆଯାଉଛି। ଆଜି ଜୟପୁରକୁ ଏଇଟା ଗୋଟେ ଗିଫ୍ଟ ବୋଲି ଭାବନ୍ତୁ। ଆଉ ଦୁଇ ଦିନିଆ କୋରାପୁଟ ଗସ୍ତରେ ଯେଉଁ ଯେଉଁ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଭାଇ ଯେଉଁ ଡିକ୍ଲେୟାର କରିବାକୁ ଯାଉଛନ୍ତି, ତାହା ହୁଏତ ଆମ ପାଇଁ ଏକ ଭଲ ସୂଚନା ହେଇଛି। ଆଗାମୀ ଦିନରେ ନିଶ୍ଚୟ ଭଲ ହେବ। ଜୟପୁର ପାଇଁ ଏହା ଏକ ଶୁଭଙ୍କର, କୋରାପୁଟ ଜିଲ୍ଲା ପାଇଁ ଶୁଭଙ୍କର। ଆଉ ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ପଛୁଆ ଥିଲୁ ବୋଲି ଭାବୁଥିଲୁ, ଆମ ପାଇଁ ଏହା ଏକ ବହୁତ ବଡ଼ ମାଇଲ ଖୁଣ୍ଟ ଯେ ଶିକ୍ଷାର ଅଗ୍ରଗତି ନିଶ୍ଚୟ ହେବ। ଏଠାକାର ପିଲାମାନେ, ଆଦିବାସୀ ମୋର ବହୁଳ ଅଞ୍ଚଳର ପିଲାମାନେ ବି ନିଶ୍ଚୟ ଉପକୃତ ହେବେ। ଆଉ ଆଗାମୀ ଦିନରେ ବି ଏଇ ଯୋଉ ଫୋକସ୍ କରାଯାଇଛି ଜଗନ୍ନାଥ ସାଗର ଉପରେ କିମ୍ବା ଜଗନ୍ନାଥ ସାଗର ପାଖରେ ଆମର ଯୋଉ 8 ଏକର ଜମି ନିଆଯାଇଛି, ମାନେ ପରମାନେଣ୍ଟଲି ସ୍କୁଲ ଖୋଲିବା ପାଇଁ, ତାକୁ ଆଜି ବି ତାର ଫାଉଣ୍ଡେସନ ଲେଡ୍ କରାଯାଉଛି। ଆଉ ତାଙ୍କର ଯାହା ଭାବୁଥିଲେ, କୋରାପୁଟ ଜିଲ୍ଲାକୁ ସେ ଯେମିତି ଭଲ ପାଉଥିଲେ, ସେଥିପାଇଁ ଆଜି 2 ଦିନିଆ ଗସ୍ତରେ
ନିହାତି ଭାବରେ ସମସ୍ତ ମନରେ ନାଇଁ ନଥିବା ଉତ୍ସୁକତା ରହିଛି। ଆମେ ଜଣଙ୍କ ସହିତ ଶିକ୍ଷାବିତ୍ ଅଛନ୍ତି, ଶିକ୍ଷକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସରେ ଯେପରି ଭାବରେ କୋରାପୁଟ ଜିଲ୍ଲା ରହୁଛି, ତା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ମଧ୍ୟ ଫୋକସ୍ ରଖିଛନ୍ତି। ଶିକ୍ଷା ଯେଉଁ ରହିଛି, ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରିକି ଉଚ୍ଚଶିକ୍ଷା, ବୈଷୟିକ ଉପରେ ଗୁରୁତ୍ୱ ଦିଆଯାଉଛି। କେତେ ଏଇଟା ହେଲ୍ପଫୁଲ୍ ହେବ ଅନଡିଭାଇଡେଡ୍ କୋରାପୁଟ ପାଇଁ?
ନିଶ୍ଚିତ ଭାବରେ ଏଇ ଯେଉଁ NEP 2020 ଯେଉଁ ଲାଗୁ ହେଉଛି ବର୍ତ୍ତମାନ, ତାହା ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଅଛି ଏବଂ ସେଥିରେ ଜୀବନର ନିଜର ଜୀବିକା ଅର୍ଜନ କରିବା ପାଇଁ ସବୁ ପ୍ରକାର ସୁବିଧା ଛାତ୍ରମାନଙ୍କୁ ଦିଆଯିବ। ସେମାନେ ନିଜ ଚଏସ୍ ଅନୁସାରେ ନିଜର ଜୀବନ ପାଇଁ କ'ଣ କରିବେ, ସେଇଟା ସେମାନେ କରିବେ। ଆଉ ଏଇ ଯେ ଶିକ୍ଷା ଯେତେବେଳେ ଆମର ପ୍ରଚଳନ ହେବ, ନିଶ୍ଚିତ ଭାବରେ ଆମ କୋରାପୁଟ ପାଇଁ ଏହା ଗୋଟେ ବଢ଼ିଆ ଜିନିଷ ହେବ, ଯାହାକି ପିଲାମାନେ ଶିକ୍ଷିତ ହେବେ ଓ ବେକାର ସମସ୍ୟା ରହିବ ନାହିଁ।
ନିହାତି ଭାବରେ ଶୁଣୁଥିଲେ ଆମେ କିପରି ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସ୍ଥାନୀୟ ଲୋକଙ୍କର ଯେଉଁମାନେ ରହିଛନ୍ତି। ନାଇଁ ନଥିବା ଉତ୍ସୁକତା ରହିଛି।
କୋରାପୁଟର ଶିକ୍ଷା ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି, କାରଣ କୋରାପୁଟରେ ଶିକ୍ଷାର ବ୍ୟବସ୍ଥାକୁ କେମିତି ପରିବର୍ତ୍ତନ କରାଯିବ, ଆହୁରି ଉନ୍ନତମାନର କରାଯିବ, ତା ଉପରେ ମଧ୍ୟ ଗୋଟେ ଫୋକସ୍ ଦିଆଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।